ଆଉ କେତେ ସମୟ ଲାଗିବ? ଆଉ ଟିକେ ଜଲ୍ଦି ଟିକେ ବାହାର ତ। ବାହାରିଲେ ତ ଝିଅ ସହିତ ବାହାରିବେ ଘଣ୍ଟାଟେ ଆଉ।
କାହା ସ୍ୱାମୀ ଗଲା ଏମିତା ଟର୍ଚର କରୁଥାନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ, ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ଚ୍ୟାନେଲ। ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଜି ଆମ ସାଙ୍ଗର ନା ଜନ୍ମଦିନ ନା ଆନିଭର୍ସରୀ କିଛି ବି ନୁହେଁ, ଫିର୍ ବି ଆମେ ପାର୍ଟି କରିବାକୁ ଯାଉଛୁ। କ'ଣ ପାଇଁ ନା ଆଜି ହେଲା ତାର, ସେ ମୁସଲିମ ପିଲା, ତାର ଆଜି ଇଦ୍ ପାଳନ ହେଉଛି। ଇଦ୍ ପାଇଁ, ଇଦ୍ ତ ଗଲାଣି, ବଟ୍ ଆମେ ସେ ଲେଟ୍ରେ କଲେ, କାରଣ ଆମ ସାଙ୍ଗମାନେ ଯେତିକି ସବୁ ଗ୍ରୁପ୍ରେ ଫ୍ରେଣ୍ଡ ସବୁ ନଥିଲେ, କିଏ ନଥିଲେ, ସେଥିପାଇଁ ସେ ଆଜି ପାର୍ଟି ରଖିଛନ୍ତି। ଆଉ ପାର୍ଟିକୁ ଯାଉଛୁ, ସମସ୍ତେ ବି ଆସିବେ। ବହୁତ ଦିନ ପରେ ମିଶୁଛୁ, କାରଣ ସମସ୍ତେ ଘରକୁ ପଳେଇଥିଲେ, କିଏ କ'ଣ ଘରକୁ ପଳେଇଥିଲା, କିଏ କ'ଣ ଅଲଗା କାମରେ ବିଜି ଥିଲା।
I no dey hear word. I get coconut head. I get big ear, but I no dey hear word.
ଆଜି ପ୍ରାୟ 2 ମାସ ପରେ ଆମେ ପ୍ରାୟ ଏକା ସାଙ୍ଗରେ ଯାଉ, ଏକା ସାଙ୍ଗରେ ମିଶିବୁ ଆଉ ବହୁତ ମଜା ହେବ, ମସ୍ତି ହେବ। ଆଉ ସନ୍ଧ୍ୟା ବି ତ ରେଡ଼ିମେଡ଼ ହେଇଗଲାଣି। ଚାଲନ୍ତୁ ଦେଖିବା ସନ୍ଧ୍ୟା ବାହାରିଲେଣି ନାହିଁ। ମୁଁ ତ ଅଲରେଡ଼ି ବାହାରିକି ରହିଥିଲି, କାରଣ ସକାଳ ପୂର୍ବରୁ କିଛି ଖାଇ ନାହିଁ। ଗଲେ ରିଆଜ ଖାଇଦେବ ସେ। ନାଇଁ ନାଇଁ, ସେମିତି ନାହିଁ, ଆକ୍ଚୁଆଲି ଖାଇସାରିଛି, ଖାଇକି ବସିଛି ଯିବୁ ବୋଲି। ଖରା ବି ଟିକେ ଟିକେ ହେଲାଣି, ଦିନ 12ଟା ବି ହେଇଗଲାଣି, ଖରା ବି ପ୍ରବଳ ହେଉଛି। 10-12 କିଲୋମିଟର ଯିବାକୁ ପଡ଼ିବ। ଆଉ ଚାଲନ୍ତୁ ଯିବା, ସନ୍ଧ୍ୟା କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଆଉ ଜଲ୍ଦି ଜଲ୍ଦି ବାହାରିଲେ ସିନା, ଲେଡ଼ିସ୍ ଲୋକ ତ ବାହାରିବେ, ଘଣ୍ଟାଟେ ବାହାରିବେ। ମୁଁ ଖାଲି ବାହାରିକି ବସିଛି ଖାଲି। ଆଉ ଚାଲନ୍ତୁ ଯିବା, ସନ୍ଧ୍ୟା କ'ଣ କରୁଛନ୍ତି ଦେଖିବା, ଜଲ୍ଦି ଜଲ୍ଦି ଯିବା। ଅଲରେଡ଼ି ଟିକେ ହେଲ୍ପ କଲେ ଭଲ ହେବ। ତ ଝିଅ ପିଲା ତ, ଲେଡ଼ି ତ ଘଣ୍ଟାଟେ ପରେ ବାହାରିବେ, ଆଉ ତାଙ୍କୁ କ'ଣ କହିବ।
ଏଇଟା ଭଲ ଲାଗୁଛି ନା?
ଘଣ୍ଟାଟେ ହେଲାଣି ବାହାରୁଛି, ମାନେ ଦିନ 12ଟା ହେଇଗଲାଣି। ସକାଳ 8ରୁ ବାହାରୁଛି, ଦିନ 12ଟା ହେଇଗଲାଣି।
ନା, ଏଇଟା ଅନ୍ୟାୟ କଥା, ବୁଝିଲ କି?
ଆଉ କ'ଣ କେତେ ସମୟ ଲାଗିବ ତୁମକୁ ବାହାରିବା ପାଇଁ?
କୋଉଟା ଭଲ ଲାଗିବ?
ଏ ଯୋଉଟା ପିନ୍ଧୁଛ ପିନ୍ଧ ମ ତମେ।
ତମର ଚଏସ୍ ନାହିଁ କିଛି।
ଘଣ୍ଟାଟେ ହେଲା ତମେ ବାହାରୁଛ। ସେ ଗୋଟେ ୱେଟ୍ କରିଛି, ଗୋଟେ ପିଲାଟା କହିଲାଣି, କେତେଥର ଫୋନ୍ କଲାଣି।
ଏଇଟା ବାହାରିଲା ଯଯା ଦେଖା।
ଯଦି ନ ବାହାରିଲା ବେଳେ ତମେ ବାହାରୁ ନ ଯିବା। ସେ ୱେଟ୍ କରିଛି, ରିୟାଜଟା ଗୋଟେ ୱେଟ୍ କରିଛି। ଆସିଲେ କାଲିଠୁ କହିଲାଣି ଜଲ୍ଦି ଟିକେ ଆସିବ 8ଟା ବେଳୁ। ତମେ ବାହାରୁଛ, ଗୋଟେ ଘଣ୍ଟାଟେ ହେଲା ଗୋଟେ ବାହାରୁଛ ଗୋଟେ। ଜଲ୍ଦି କର ମ। ଏତିକି ଦେଖ ସଜ ରଖିଛି ସେ ବାହାରିବେ ବୋଲି। ବିଛଣାଟା ତ ଅଳିଆ କରି ପକେଇଛି ଏକର। ଦୂରରେ ଦେଖିଲା ବେଳକୁ ଘଣ୍ଟାଟେ ହେଲା ବାହାରୁଛି। ଦେଖନ୍ତୁ, କେତେ ସମୟ ଲାଗିବ ତୁମକୁ କହିଲ ମୋତେ ଆଉ?
10 ମିନିଟ୍।
ତ 10 ମିନିଟ୍ ତ ଗାଧୋଇବା ପାଖରୁ ମୋତେ କହୁଛ 10 ମିନିଟ୍, 10 ମିନିଟ୍ ଲାଗିବ। ତ 10 ମିନିଟ୍ ତ 2 ଘଣ୍ଟା ହେଲାଣି। 10 ମିନିଟ୍ କେତେ ସମୟ ଲାଗିବ ଆଉ ତୁମକୁ ବାହାରିବା ପାଇଁ ଆଉ?
8-10 ମିନିଟ୍ ହେଲା।
ଫାଇନାଲି ସନ୍ଧ୍ୟା ଦେଖନ୍ତୁ ଚାଲି ଚାଲିକି ଆସୁଛି, ତା ମା ସାଙ୍ଗରେ ସେ କଥା ହେଇକି ଆସୁଛି, ମୋ ତା ମମି ସାଙ୍ଗରେ। ଦେଖନ୍ତୁ ଚାଲି ଚାଲି ରାତି 9:30 ବେଳେ ଚାଲିଛି ଏକାଥରେ ଟିଫିନ୍ ସରିକି। ଦେଖନ୍ତୁ ଚାଲିଛି, ଦେଖନ୍ତୁ କେମିତି ଚାଲିଛି ସେ କଥା ହେଇକି। ମୋ ମା ସାଙ୍ଗରେ କଥା ହେଉଥିବ, ନହେଲେ ମୁଁ ତା ମମି ସାଙ୍ଗରେ କଥା ହେଉଥିବ, କା ସାଙ୍ଗରେ କଥା ହେଉଥିବ। ଦେଖନ୍ତୁ ଚାଲିଛି ପୁରାପୁରି। ଆସୁଛି ବି, 9:30 ହେଲାଣି, ଲେଟ୍ ବି ହେଇଗଲାଣି ଅଲରେଡ଼ି। ଏତେ ବର୍ଷା ହେଉଛି ପୁରା, ବର୍ଷା ଏତେ ଜୋର ହେଉଛି କିଛି ଦେଖା ବି ଯାଉନି, ଏତେ ଜୋର ବର୍ଷା ହେଉଛି, ବହୁତ ଜୋର ବର୍ଷା ହେଉଛି। ଆଉ ଅଫିସ୍ ଯିବା ପଡ଼ୁନି। ଅଫିସ୍ ସନ୍ଧ୍ୟା ବେଳେ ବର୍ଷା ଯେମିତି ହେଉଛି, ଯଦି ଅଫିସ୍ ଯାଆନ୍ତୁ ଆସିବା ପାଇଁ ବର୍ଷା ଡେଲି ହୁଅନ୍ତା, ବର୍ଷା ଭିଜିବେ ଥଣ୍ଡା ହୁଅନ୍ତା। ବର୍ଷା କେତେ ଜୋର ହେଉଛି। ସବୁ ଅଟୋବାଲା ସବୁ ସାଇଡ଼୍ କରିଦେଇକି ସବୁ ଛିଡ଼ା ହେଇଛନ୍ତି। ରାସ୍ତାରେ ପୁରା ପାଣି ଜମିଯାଇଛି ପୁରା, ଏତେ ଜୋର ବର୍ଷା ହେଉଛି, ବହୁତ ଜୋର ତେଜରେ। ଦେଖନ୍ତୁ ବର୍ଷା କେତେ ଜୋର ହେଉଛି, ବହୁତ ଜୋର ବର୍ଷା ହେଉଛି ବେଙ୍ଗଲୋରରେ। ଓଡ଼ିଶାରେ କେମିତି କ'ଣ ହେଉଛି ଜାଣିନାହିଁ, ବଟ୍ ବେଙ୍ଗଲୋରରେ ବହୁତ ତେଜରେ ବର୍ଷା ହେଉଛି, ଏତେ ଜୋର ବାପରେ। ଦେଖନ୍ତୁ କେତେ ତେଜରେ ବର୍ଷା ହେଉଛି। କଲ୍ ଆସୁଛି। ଦେଖନ୍ତୁ କେତେ ବର୍ଷା ବହୁତ ଜୋର ହେଉଛି। ଆମ ଘର ତ ପାଣି ପଳେଇ ଆସିବ ନା କି ବର୍ଷା ଦେଖନ୍ତୁ, ବର୍ଷା ଘରକୁ ଆସିବନି। ପୁରା ବହୁତ ଜୋର ବର୍ଷା ହେଉଛି, ବାହାରେ କିଛି ଦେଖା ବି ଯାଉନି, ଏତେ ଜୋର ବର୍ଷା ହେଉଛି। ଗୋଟେ ଅଟୋବାଲା କ'ଣ ଆସୁଛି ଗୋଟେ। ବହୁତ ଜୋର ବର୍ଷା ହେଉଛି। ଆମ ଘର ଆଗରେ ପିଜି ଅଛି, ବଟ୍ ବର୍ଷା ବହୁତ ଜୋର ହେଉଛି। ଆଉ କେତେ ସମୟ ଲାଗିବ? ଟିକେ ଜଲ୍ଦି ଟିକେ ବାହାର ତ। ବାହାରିଲେ ତ ଝିଅ ସହିତ ବାହାରିବେ ଘଣ୍ଟାଟେ ଆଉ।
କାହା ସ୍ୱାମୀ ଗଲା ଏମିତା ଟର୍ଚର କରୁଥାନ୍ତି ଟିକେ ବାହାରିଲା ବେଳେ, ତମେ ଯେତିକି ଟର୍ଚର ମତେ କରୁଛ।
ହଁ କି 2 ଘଣ୍ଟା ବାହାରିବ ଗୋଟେ, ବାହାରି ଯେଠି ଯିବୁ 2 ଘଣ୍ଟା ବାହାରିବ ସକାଳ ଠାରୁ।
ସକାଳୁ କହିଲି କି ତମକୁ?
ଝିଅ ତ ସଜ ହଉଛ ଆଉ ତମେ ହୁଅ ଦିନ ସାରା। ତା ଆଗ ଦିନ ରାତିରୁ ସଜ କିନା ବସୁନ।
ସେ ପୁଣି ଖରାପ ହେଇଯିବ ନା?
ମେକଅପ୍ ଖରାପ ହେଇଯିବ।
ମେକଅପ୍ ତ କିଛି ନଉନି ମୁଁ, ଖାଲି ଟିକେ ସଜ ଇଏ ଚୁଡ଼ିଦାର ଲାଗିବ, ଗଲା ପୁଣି ଆଜି ମୋର ଶାଢ଼ୀ ଯିବ।
ଆଉ? ଆଜି ତାର ମୋର ଛୁଟି ଅଛି। ତାପରେ ଆଜି ବେଙ୍ଗଲୋରର ଇଲେକ୍ସନ୍ ଆଜି ଅଛି। ଆଜି ବହୁତ ଜୋର ଇଲେକ୍ସନ୍ ପାଇଁ ସମସ୍ତେ ପୁରା ଟ୍ରାଫିକ୍ ପୁରା ଜାମ୍, ପୁଲିସ ପୁରା ଛାଉଣି ହେଇଯାଇଛି, ବହୁତ ଭିଡ଼ ହୋଇଛି। ଏତେ ଜୋର ଯାଇଥିଲି ପରିବା ଆଣି ଯାଇଥିଲି, ଏତେ ଜୋର ରାସ୍ତାର ପୁଲିସ ଚେକିଂ କରୁଛନ୍ତି ଯେ ଆପଣ ନ ଦେଖିଲେ ଜାଣିପାରିବେନି। ବହୁତ ଜୋର ଚେକିଂ କରୁଛନ୍ତି ବେଙ୍ଗଲୋରରେ। ଆଜି ଇଲେକ୍ସନ୍ କିଏ ଜିତିବ କିଏ ହାରିବ ଏଟା ଠିକ୍ ନାହିଁ। ଆପଣ ତ ଜାଣିଥିବେ ଇଲେକ୍ସନ୍ରେ ବହୁତ କିଛି ଚାଲେ, ବହୁତ କିଛି ପଇସା କାରବାର ହୁଏ।
ତେଣୁ ଆମେ ସବୁବେଳେ ନିଜ ମାନେ ଲୋକକୁ, ଠିକ୍ ଲୋକକୁ ଚୟନ କରିକି ଭୋଟ ଦେବାଟା ହିଁ ଆମର କର୍ତ୍ତବ୍ୟ, କାରଣ ଆମେ ହିଁ ସିଦ୍ଧାନ୍ତ କରୁଛେ କିଏ ଇଲେକ୍ସନ୍ ଜିତିବ, କିଏ ହାରିବ। ଆମେ ଯାହାକୁ ବି ଭୋଟ ଦେଉ, ସେ ହିଁ ଜିତେ। ତେଣୁ ଆମ ପାଖରେ ହିଁ ଆମର କ୍ୱାଲିଟି ଅଛି କି ଆମେ ଯାହାକୁ ଜିତେଇବା ସେ ହିଁ ହେବ। ତେଣୁ ଆମ ନିଶ୍ଚୟ ଭଲ ଲୋକକୁ ଆମେ ଚୟନ କରିବା, ଯାହାକି ଆମ ସୁଖରେ ଦୁଃଖରେ ସବୁବେଳେ ସାଥ ହେବ। ଏଥିପାଇଁ ଆଜି ଛୁଟି ପାଇଁ ସମସ୍ତେ, ଆଜି ଛୁଟି ପାଇଁ ଆଜି ଘରେ ରୁମ୍ରେ ମାନେ ଖୁସି କହିଲେ ନ ସରେ, ଛୁଟି ହେଇଛି ସେଥିପାଇଁ। ଆଉ କ'ଣ କରିବା, ଆଜି ରୋଷେଇ ହେଉଛି, ଅଣ୍ଡା ଝୋଳ ଭାତ ହେଉଛି, ଖାଇଦେବା। ତାପରେ ଦେଖିବା କ'ଣ ହେଉଛି। ଛୁଟିରେ ଅଛି, କୁଆଡ଼େ ବୁଲିବାକୁ ଯିବା। ଆଜିର ବ୍ଲଗ୍ସଟା ମୁଁ ଏଇଠି ରଖୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।